ଥରେ ଗାଣ୍ଡି ମାରିଲେ ଯେତିକି, 100 ଥର ଗାଣ୍ଡି ମାରିଲେ ସେତିକି।
ସତ କି? ହଁ, ହେଇଥିବ, କାହିଁକିନା ମୁଁ ଜାଣିବାରେ 1ଠୁ 100ଟା ଅଧିକ। ଆଉ ତମେ ଯଦି କହୁଛ ଗୋଟେ ଥର କଲେ ଯାହା, 100 ଥର କଲେ ତାହା, ହେଇଥିବ। ତମ ସେ ଏକ୍ସପିରିଏନ୍ସ ଥିବ ବୋଲି ତମେ କହୁଛ ନା ଆଉ।
ଥରେ ଗାଣ୍ଡି ମାରିଲେ ବେଧେଇ, 100 ଥର ଗାଣ୍ଡି ମାରିଲେ ବି ସେଇ ବେଧେଇ।
ଓହୋ, ନାନୀ ଏଠି ବେଧେଇର ଉପାଖ୍ୟାନ କରୁଛନ୍ତି। ଆଚ୍ଛା, ଆଉ ଟିକେ ବୁଝେଇ କହିଲ ନାନୀ, ବେଧେଇରେ ଆଉ କ'ଣ କ'ଣ ସବୁ ଅଛି, କୋଉ କୋଉ ଭେରାଇଟିର ବେଧେଇ?
ମୁଁ ଯେତେ ଅଭଦ୍ର ଭାଷା କହିଲେ ବି ମୋ ନଣନ୍ଦ ଆଉ ମୋ ସାନ ଯା, ତାଙ୍କର ଜମା ଗଲୁ ପାଣି ମରିବନି।
ନାନୀ, ଏଥିପାଇଁ କିନ୍ତୁ ତମେ ହିଁ ଦାୟୀ, କାହିଁକିନା ତମ ମନ ଯଦି ଏତେ କ୍ରୋଧ ଅଛି, ତମେ ଯଦି ଏତେ କ୍ରୋଧାନ୍ୱିତ, ତାହେଲେ ତମେ ତମ ସେ ସାନ ଯା ନଣନ୍ଦଙ୍କ ଆଗରେ ଯାଇ କୁହ, ତାପରେ ଜଣାପଡ଼ିବ କିଏ କାହାର ପାଣି ମାରିଲା। ଏ ଭିଡ଼ିଓ ମାଧ୍ୟମରେ କହିଲି, କାହାର କେବେ ପାଣି ମରିଲାଣି ନା ମରିବ?
ସେଥିପାଇଁ ମୁଁ ମୋର ଏଇଟା ଲାଷ୍ଟ ଭିଡ଼ିଓ, ମାନେ ଲାଷ୍ଟ ଭାଷା ଭିଡ଼ିଓ। ଆଗରୁ ଯେମିତି ଭିଡ଼ିଓ ବନାଉଥିଲି ସେମିତି ଭିଡ଼ିଓ ବନେଇବି, ଆଉ ଭାଷା ଭିଡ଼ିଓ ବନେଇବି ନାହିଁ।
ଏ ନାନୀ, ତମେ ଯଦି ଆଉ ଭାଷା ଭିଡ଼ିଓ ବନେଇବନି, ମୁଁ ସତ କଥା କହୁଛି ନାନୀ, ଆଉ କେବେ ହେଲେ ଇନଷ୍ଟା କି ୟୁଟ୍ୟୁବ୍ କି ଫେସବୁକ୍ ଏଗୁଡ଼ା କେବେ ଦେଖିବିନି କି ମୋବାଇଲ ହିଁ ଧରିବିନି, କାହିଁକିନା ତମର ସେଇ ମୁହଁରୁ ସେ ସଂସ୍କୃତର ଭାଷା ଶୁଣିବା ପାଇଁକା ମୋ କାନ ପୁରା ତରସି ଯାଉଛି। ସକାଳୁ ଉଠିକି ତମର ସେ ଯେଉଁ ଭାଷା ନ ଶୁଣିଲେ ମାନେ ମୁଁ ରହିପାରୁନି। ତମର ଏଇ ଯେଉଁ ଭିଡ଼ିଓଟା ମୁଁ ପାଖାପାଖି 200 ଥର ଖଣ୍ଡେ ଦେଖି ସାରିଲିଣି। ସେଥିପାଇଁ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ଏମିତି ଟିକେ ଭାଷା ଭିଡ଼ିଓ କର, କାହିଁକି ନା ଏ ଭାଷା ଭିଡ଼ିଓ କହିବା ଦ୍ୱାରା ତମ ମାନ ସମ୍ମାନ ଆହୁରି ବୃଦ୍ଧି ହେଇଯାଉଛି।
ମୋତେ ନିଜକୁ ଖରାପ ଲାଗୁଛି।
କ'ଣ କହିଲ ନାନୀ, ତମ ନିଜକୁ ଖରାପ ଲାଗୁଛି? ଆଲୋ କାହିଁକି ଲୋ? ଆଲୋ କ'ଣ ଟିକେ ସଂସ୍କୃତ ଭାଷା କହିଦେଉଛ, ତମ ନିଜ କାହିଁ ଖରାପ ଲାଗୁଛି? ଏଇଟା କ'ଣ ଖରାପ କଥାଟା କି? ଏଇଟା ପରା ଆମର ମାତୃଭାଷା, ଖରାପ କାହିଁ ଲାଗିବ? ତାପରେ ତମର କୋଉ ଆଉ ଅଛି ଯେ ସମ୍ମାନ ଆଉ ତମ ଖରାପ ଲାଗିବ? କାରଣ ସେ ତମେ ଯେଉଁଟା କହୁଥିଲ ଯେ ଥରେ କଲେ ଯାହା, 10 ଥର କଲେ ତାହା, 100 ଥର କଲେ ତାହା, ସେମିତି ଥରେ କହିଦେଲ ଯାହା ତମ ମାନ ସମ୍ମାନ ଯାଇଛି, ତମେ ଆଗକୁ ନ କହିଲ ମଧ୍ୟ ଲୋକ ତମକୁ ସେମିତି ହିଁ ମାନେ କହିବେ ତମେ କହୁଛ। ସେଥିପାଇଁ ତମେ ଆଉ କାହିଁ ଖରାପ ଭାବୁଛ?
ତମକୁ ଦେଖିଲା ଦିନଠୁ ନା ମୁଁ ତମ ପ୍ରେମରେ ପଡିଯାଇଛି ବାବୁ।
ନାନୀ, ଆଉ ତମେ ତାକୁ ଦେଖିଲା ଦିନୁ ତମେ ସିନା ତା ପ୍ରେମରେ ପଡ଼ିଯାଇଛ, କିନ୍ତୁ ମୁଁ ଯେ ତମର ଦେଖୁଛି, ତମର ଦେଖି ଦେଖିକିରି ମୁଁ ତମର ପ୍ରେମରେ ପଡ଼ିଗଲିଣି ବା।
ମତେ କମେଣ୍ଟରେ ଲେଖୁଛ ତୁ ବୁଢୀ ଛେଳି।
ଏଡ଼େ କଥା, ମୋର ଏଡ଼େ ସୁନ୍ଦର ଗୁଲଗୁଲିଆ ସୁନ୍ଦର ଭାଉଜଟାକୁ କିଏ ଗୋଟେ କହୁଛି ବୁଢ଼ୀ ଛେଳି? କିଏ ରେ ସିଏ କହୁଛି ମୋ ଭାଉଜ ବୁଢ଼ୀ ଛେଳି ବୋଲି? ସେ ତ ଏଡ଼େ ସୁନ୍ଦର, ଆଉ କିଏ ବୁଢ଼ୀ ଛେଳି କହୁଛି? ହଉ ହଉ ଭାଉଜ, ଆଉ ଛାଡ଼, ଯାହା ତ ହେଇଛି ହେଇଯାଇଛି, ତମେ ତ ବୁଢ଼ୀ ଛେଳି କହିଦେଲେଣି, କ'ଣ କହୁଛ? ଦେଖ, ସେ ରାଗିକି କହିଲେଣି ଦେଖ।
ଆଚ୍ଛା, ମୁଁ ଯଦି ବୁଢୀ ଛେଳି, ତମ ଘରେ ତ କଷି କଷି କଅଁଳିଆ ଛନଛନିଆ ଛେଳି ଗୁଡା ଥିବେ।
ନାଇଁ ଭାଉଜ, ଯଦି ତମକୁ କିଏ କହିଦେଲା ବୁଢ଼ୀ ଛେଳି ବୋଲି, ସେଥିରେ ଅସୁବିଧାଟା କ'ଣ ହେଲା? ତମେ ଯେମିତି ଦୁଷିବ ଲୋକମାନଙ୍କୁ, ଲୋକମାନେ ତମକୁ ସେମିତି କହିବେ ନା ତମେ ସେମିତି ଦୁଷିବ ବୋଲି, ଅସୁବିଧା କ'ଣ ହେଲା? ଆଉ ବାକି ରହିଲା ଘରମାନଙ୍କର ଥିବା କଥା ଯେଉଁ କହୁଛ କଷି ଛେଳି କଥା, କାହା ଘରେ କଷି ଛେଳି ଥାଉ କି କାହା ଘରେ ସେ ଦର ପାଚିଲା ଛେଳି ଥାଉ, ସେ କଥାରେ ତମେ ମୁଣ୍ଡ ଖେଳା ଦରକାର ନାହିଁ। ତମେ ତମ କଥାଟା ଦେଖ। ଆଉ ବାକି ରହିଲା ତମେ ଯେଉଁ କହୁନ କମେଣ୍ଟ ଦେଉଛ, ପ୍ରତ୍ୟେକ ଭିଡ଼ିଓରେ ଆସିକି କହୁଛ ମୋତେ ଖାଲି ଖରାପ କମେଣ୍ଟ ଦେଉଛନ୍ତି, ଖାଲି ଖରାପ କମେଣ୍ଟ ଦେଉଛନ୍ତି, କାହିଁକି ଦେଉଛନ୍ତି ଜାଣିଛ? ନିଜେ କେବେ ଭାବିଛ ମୋତେ ଯେ ଲୋକମାନେ ଏମିତି ଖରାପ କମେଣ୍ଟ ଦେଉଛନ୍ତି କାହିଁକି ଦେଉଛନ୍ତି? ଶୁଣ ଭାଉଜ, ତମେ ମୋର ଦୁଶ୍ମନ ନୁହଁ, ବାସ୍ ମୁଁ ଖାଲି ଏତିକି କହିବି, ତମେ ଅନ୍ୟକୁ କହିବା ଆଗରୁ ଆଗେ ଦେଖ ଯେ ମୁଁ କ'ଣ ଏମିତି ଭିଡ଼ିଓ କରୁଛି ଯେ ମୋତେ ସମସ୍ତେ ଖରାପ କମେଣ୍ଟ ଦେଉଛନ୍ତି। ଦୁନିଆରେ ତ ସମସ୍ତେ ଭିଡ଼ିଓ କରୁଛନ୍ତି, ରିଲ୍ସ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଥରେ ଭାବ ଯେ ତମେ କ'ଣ ଏମିତି ଭିଡ଼ିଓ କରୁଛ ଯେଉଁଥିପାଇଁ ତମକୁ ସମସ୍ତେ ବା କିଛି ଲୋକ ଖରାପ କମେଣ୍ଟ ଦେଉଛନ୍ତି ବା କିଛି ଗାଳି କରୁଛନ୍ତି। ଫାଷ୍ଟ ସେଇଟା ଦେଖ, ନିଜକୁ ସୁଧାରିତେ ଦେଖିବ, ତମକୁ କିଏ ବୁଢ଼ୀ ଛେଳି ବୋଲି କହିବେନି କି କିଛି ଖରାପ କମେଣ୍ଟ ଦେବେନି। ନାହିଁ ଯଦି ତମେ ତ ଜାଣିଛ ମୁଁ ଆଉ କ'ଣଟା କହିବି।